ମୁଁ ସ୍ମୃତିରେଖା। ପାକିସ୍ତାନର ଏକ ମସଜିଦରେ ବୋମା ବିସ୍ଫୋରଣ ଘଟି ଆଫଗାନିସ୍ତାନର ତାଲିବାନ ନେତା ହୈବତୁଲ୍ଲା ଆଖୁନଜାଦାଙ୍କ ଚାରି ଭାଇଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନ ପୋଲିସର ସୂଚନା ମୁତାବକ, ଏହି ଦୁର୍ଘଟଣାରେ 20 ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଥିବା ବେଳେ ହୈବତୁଲ୍ଲା ଆଖୁନଜାଦାଙ୍କ ପୁଅ ମଧ୍ୟ ଏଥିରେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଦୁର୍ଘଟଣାସ୍ଥଳରେ ତାଲିବାନ ନେତା ହୈବତୁଲ୍ଲା ଆଖୁନଜାଦା ଉପସ୍ଥିତ ନଥିଲେ। 2 ଦିନ ପାଇଁ ଭୁଟାନ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିନ୍ନ ଏକ ଢଙ୍ଗରେ ସ୍ୱାଗତ କଲେ ଭୁଟାନ ସରକାର। କେତେକ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନିମନ୍ତେ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଭୁଟାନ ଗସ୍ତ। ପ୍ରଧାନମନ୍ତ୍ରୀ ଭାବେ ପୁନର୍ନିର୍ବାଚିତ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ଶନିବାର ଦିନ କାଶ୍ମୀର ଉପତ୍ୟକାରେ 17ଟି ଏକ୍ସଚେଞ୍ଜରେ ପୁଣି ଲ୍ୟାଣ୍ଡଲାଇନ୍ ସେବା ଆରମ୍ଭ କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। 100ରୁ ସାମାନ୍ୟ ଅଧିକ ଥିବା ଏକ୍ସଚେଞ୍ଜ ଗୁଡ଼ିକରୁ 17ଟିକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ଏହି ଏକ୍ସଚେଞ୍ଜ ଗୁଡ଼ିକ ମୁଖ୍ୟତଃ ଶ୍ରୀନଗର ଜିଲ୍ଲାର civil licence area, cantonment area ଏବଂ ଏୟାରପୋର୍ଟ ଏରିଆ। ଫଳରେ 50,000 ଲ୍ୟାଣ୍ଡଲାଇନ୍ ଫୋନ୍ କାର୍ଯ୍ୟକ୍ଷମ ହୋଇପାରିଛି। ଦକ୍ଷିଣ କାଶ୍ମୀରର କାଜିଗୁଣ୍ଡ ଏବଂ ପାହାଲଗାମ ଅଞ୍ଚଳରେ ବି ଲ୍ୟାଣ୍ଡଲାଇନ୍ ସେବା ପୁଣି କାର୍ଯ୍ୟକ୍ଷମ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ବୋମା ଖଞ୍ଜିବାକୁ ପତ୍ନୀ ଯାଉଛନ୍ତି ବୋଲି ଅଗଷ୍ଟ 8 ତାରିଖ ଦିନ ପୁଲିସକୁ ମିଛରେ ଫୋନ୍ କରିଥିବା ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ତଦନ୍ତ କରି ପୁଲିସ ଜାଣିବାକୁ ପାଇଲା ଯେ ଦେଶ ଛାଡ଼ି ଯାଉଥିବା ପତ୍ନୀଙ୍କୁ ଅଟକାଇବା ପାଇଁ ଲୋକଟି ଏଭଳି କରିଥିଲା। ଅଭିଯୁକ୍ତଙ୍କର ଚେନ୍ନାଇରେ ଗୋଟେ ବ୍ୟାଗ୍ ତିଆରି କାରଖାନା ଅଛି। ସେ ତାଙ୍କର କର୍ମଚାରୀ ରିଫିଆଙ୍କୁ ବାହା ହୋଇଥିଲେ। ଏବେ ସେ ଭାରତ ଛାଡ଼ି ଉପସାଗରରେ କାମ କରିବାକୁ ଯୋଜନା କରୁଛନ୍ତି। କାଶ୍ମୀର ପ୍ରସଙ୍ଗ ନେଇ ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟଙ୍କ ଏକ ରୁଦ୍ଧଦ୍ୱାର ବୈଠକ ଆଜି ଅନୁଷ୍ଠିତ ହୋଇଛି। କିନ୍ତୁ ଏହାର ଫଳାଫଳ ପାକିସ୍ତାନକୁ ନିରାଶ କରିଛି। ଚୀନ ଦ୍ୱାରା ଆହୁତ ନିରାପତ୍ତା ପରିଷଦର ଏହି ବୈଠକକୁ ନେଇ ପାକିସ୍ତାନ ବେଶ୍ ଉତ୍ସାହିତ ଥିଲା। କିନ୍ତୁ ଭାରତ କୂଟନୈତିକ ସ୍ତରରେ ଏହାକୁ ସଫଳତାର ସହ ପ୍ରତିହତ କରିବା ସହ ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ସାବ୍ୟସ୍ତ କରିବାରେ ସଫଳ ହୋଇଛି। ଏଥିସହ ଜମ୍ମୁ କାଶ୍ମୀରରେ ଶାନ୍ତି ଓ ସ୍ଥିରତା ପାଇଁ ଭାରତ ପ୍ରତିବଦ୍ଧ ବୋଲି ଦର୍ଶାଇଛି। ଶୁକ୍ରବାର ଦିନ ବ୍ୟାଙ୍କକ୍ ଅଭିମୁଖେ ଯାଉଥିବା ଗୋଟିଏ ଏୟାରଗୋ ବିମାନ ଦିଲ୍ଲୀ ଫେରି ଆସିବାକୁ ବାଧ୍ୟ ହୋଇଥିଲା। ନେଭିଗେସନ ଚାର୍ଟ ନେବାକୁ ଭୁଲି ଯାଇଥିବାରୁ ଏଭଳି ଘଟଣା ଘଟିଥିଲା। ନେଭିଗେସନ ଚାର୍ଟରେ ଗୋଟାଏ ବିମାନର ଗତିପଥ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ବିବରଣୀ ରହିଥାଏ। 146 ଜଣ ଯାତ୍ରୀଙ୍କୁ ଧରି ଏହି ବିମାନ ବ୍ୟାଙ୍କକ୍ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। କିନ୍ତୁ ସେଥିରେ ବ୍ୟାଙ୍କକ୍ ପାଇଁ ଆବଶ୍ୟକ ଆପ୍ରୋଚ ଓ ନେଭିଗେସନ ଚାର୍ଟ ନଥିବାରୁ ସେମାନେ ବିମାନଟିକୁ ଦିଲ୍ଲୀ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲେ। ନୂଆଦିଲ୍ଲୀ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସଲାମାବାଦକୁ କହିଛନ୍ତି। ଶୁକ୍ରବାର ଦିନ ଜାତିସଂଘ ନିରାପତ୍ତା ପରିଷଦର ବୈଠକ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫୋନ କରିଥିଲେ। ଜମ୍ମୁ ଓ କାଶ୍ମୀରର ପରିସ୍ଥିତି କଥାରେ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରାଇବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।